ହିମାଚଳ ପ୍ରଦେଶର ଲାହୁଲ ଏବଂ ସ୍ପିତି ଜିଲ୍ଲାରେ ତ୍ରିଲୋକନାଥ ଗାଁରେ ପ୍ରସିଦ୍ଧ ମନ୍ଦିର, ଯେଉଁଠାରେ ଦୁଇ ଧର୍ମର ଲୋକମାନେ ଏକାଠି ପୂଜା କରିଥାନ୍ତି। ତ୍ରିଲୋକନାଥ ମନ୍ଦିର 2760 ମିଟର ଉଚ୍ଚାରେ ତ୍ରିଲୋକନାଥ ଗାଁ ରାସ୍ତାର ଶେଷରେ ଧଳା ରଙ୍ଗର ଏକ ସୁନ୍ଦର ମନ୍ଦିର ଦେଖାଯାଇଥାଏ। ଏହା ବ୍ୟତୀତ କୈଳାସ ଏବଂ ମାନସରୋବର ପରେ ଏହି ସ୍ଥାନକୁ ସବୁଠାରୁ ପବିତ୍ର ତୀର୍ଥସ୍ଥାନ କୁହାଯାଇଥାଏ। ଲାହୋର ଏବଂ ସ୍ପିତି ଜିଲ୍ଲାରେ ଚନ୍ଦ୍ରଭାଗ ନଦୀ କୂଳରେ ରହିଥିବା ଛୋଟ ସହର ଉଦୟପୁରର କିଛି ଜିନିଷ ପାଇଁ ପ୍ରସିଦ୍ଧ, କିନ୍ତୁ ଏଠାରେ ଅବସ୍ଥିତ ତିବେତ ତ୍ରିଲୋକ୍ୟନାଥ ମନ୍ଦିର ପାଇଁ ଏହା ବେଶ୍ ଲୋକପ୍ରିୟ ହୋଇପାରିଛି। ଏହି ମନ୍ଦିରରେ ହିନ୍ଦୁ ସମ୍ପ୍ରଦାୟର ଲୋକମାନେ ଭଗବାନ ତ୍ରିଲୋକନାଥଙ୍କୁ ଭଗବାନ ଶଙ୍କରଙ୍କ ରୂପରେ ପୂଜା କରିଥାନ୍ତି ଏବଂ ବୌଦ୍ଧ ଆର୍ଯ୍ୟ ସମ୍ପ୍ରଦାୟର ଲୋକମାନେ ଅବଲୋକିତେଶ୍ୱର ରୂପରେ ଭଗବାନଙ୍କୁ ପୂଜା କରିଥାନ୍ତି। ଉଲ୍ଲେଖ ରହିଛି, ଏହା ବିଶ୍ୱର ଏକମାତ୍ର ମନ୍ଦିର ଯେଉଁଠାରେ ଗୋଟିଏ ମୂର୍ତ୍ତିର ପୂଜା ଦୁଇ ସମ୍ପ୍ରଦାୟର ଲୋକମାନେ ମିଶି ପାଳନ କରିଥାନ୍ତି। ହିନ୍ଦୁ ଧର୍ମର ଲୋକମାନଙ୍କ କହିବା ଅନୁଯାୟୀ ଏହି ମନ୍ଦିରର ନିର୍ମାଣ ପାଣ୍ଡବମାନଙ୍କ ଦ୍ୱାରା କରାଯାଇଥିଲା। ସେହିପରି ବୌଦ୍ଧଙ୍କ ବିଶ୍ୱାସ ଅନୁଯାୟୀ ପଦ୍ମସମ୍ଭବ ଅଷ୍ଟମ ଶତାବ୍ଦୀରେ ଏହି ସ୍ଥାନକୁ ଆସି ଏହି ସ୍ଥାନରେ ପୂଜା କରିଥିଲେ। ସ୍ଥାନୀୟ ଲୋକମାନଙ୍କ କହିବା ଅନୁଯାୟୀ ମନ୍ଦିର ସହ ଅନେକ ରହସ୍ୟ ଯୋଡ଼ି ହୋଇ ରହିଛି, ଯାହା ବିଷୟରେ ଆଜି ପର୍ଯ୍ୟନ୍ତ କେହି କିଛି ଜାଣିପାରି ନାହାନ୍ତି। ଏହା ସହ ଜଡ଼ିତ ଏକ ରହସ୍ୟ କୁଲାର ରାଜାଙ୍କ ସହ ଜଡ଼ିତ ହୋଇ ରହିଛି। କୁହାଯାଇଥାଏ, ସେ ଭଗବାନଙ୍କ ମୂର୍ତ୍ତିଙ୍କୁ ନିଜ ସହ ନେବା ପାଇଁ ଚାହୁଁଥିଲେ, କିନ୍ତୁ ମୂର୍ତ୍ତିଟି ଅତ୍ୟଧିକ ଓଜନ ହୋଇଥିବାରୁ ତାହାକୁ ଉଠାଇ ପାରିନଥିଲେ। ସଙ୍ଗମରମରର ଏହି ମୂର୍ତ୍ତିରେ ଡାହାଣ ପଟେ ଏକ ଚିହ୍ନ ରହିଛି। ଉଲ୍ଲେଖ ହୋଇଛି, ଏହି ଚିହ୍ନ କୁଲାର ଜଣେ ସୈନିକ ନିଜ ଅସ୍ତ୍ର ସାହାଯ୍ୟରେ ତିଆରି କରିଥିଲେ। ଅଗଷ୍ଟ ମାସରେ ତ୍ରିଲୋକନାଥ ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଥାଏ, କାରଣ ଅଗଷ୍ଟ ମାସରେ ପୋରି ମେଳା ଆୟୋଜିତ ହୋଇଥାଏ। ଏହି ମେଳାରେ ଭାଗ ନେବା ପାଇଁ ଅନେକ ଲୋକମାନେ ଆସିଥାନ୍ତି। ପ୍ରତିବର୍ଷ ଏହି ଗାଁ ଏବଂ ତ୍ରିଲୋକନାଥ ମନ୍ଦିରରେ 3 ଦିନ ଧରି ଏହି ମେଳା ଲାଗି ରହିଥାଏ। ଏଥିରେ ହିନ୍ଦୁ ଓ ବୌଦ୍ଧ ସମ୍ପ୍ରଦାୟର ଲୋକମାନେ ସାମିଲ ହୋଇଥାନ୍ତି। ଏହି ପବିତ୍ର ଉତ୍ସବ ଦିନ ଭଗବାନଙ୍କୁ ଦହି ଓ କ୍ଷୀରରେ ସ୍ନାନ କରାଯାଇଥାଏ। ସ୍ଥାନୀୟ ମାନ୍ୟତା ଅନୁଯାୟୀ ଏହି ଦିନ ଭଗବାନ ଶଙ୍କର ଘୋଡ଼ା ପିଠିରେ ବସି ଗାଁକୁ ଆସିଥାନ୍ତି। ଏହି କାରଣରୁ ଏହି ଉତ୍ସବ ମାଧ୍ୟମରେ ଘୋଡ଼ାକୁ ମନ୍ଦିରକୁ ନିଆଯାଇଥାଏ। ଏହା ବ୍ୟତୀତ ମନ୍ଦିରରେ ଭବ୍ୟ ମେଳା ମଧ୍ୟ ଆୟୋଜନ କରାଯାଇଥାଏ। Bureau report, DTV Odia.